ନିଜକୁ କେତେବେଳେ ସାମ୍ବାଦିକ ତ ଆଉ କେତେବେଳେ ନିଜକୁ ଓକିଲ ପରିଚୟ ଗାଡ଼ିରେ ଲେଖି କରୁଥିଲେ ଗୋରୁ ଚାଲାଣ। ପ୍ରେସ୍ ଲେଖାଥିବା ଏକ ଟାଟା ଏସି ଗାଡ଼ିକୁ ଅଟକାଇବାରୁ ସାମ୍ବାଦିକଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଜଗତପୁର ଥାନା ପାଗାଫାଣ୍ଡି ଅନ୍ତର୍ଗତ ଭୀମରାଜପୁର ଗାଁରେ। ଭୀମରାଜପୁରଠାରେ ଏକ ଟାଟା ଏସି ଗାଡ଼ିରେ ପ୍ରେସ୍ ଲେଖା ହୋଇ ଗାଡ଼ି ଭିତରେ ଗାଈ ଥିବାର ସନ୍ଦେହରେ ସ୍ଥାନୀୟ ସାମ୍ବାଦିକ ଗାଡ଼ି ଭିତରେ କ'ଣ ଅଛି ପଚାରିବାରୁ ସେଥିରେ ବସିଥିବା ଜଣେ ଲୋକ ଆଠଗଡ଼ ଖୁଣ୍ଟୁଣି ଅଞ୍ଚଳର ଅଶୋକ ସାହୁ ବୋଲି ପରିଚୟ ଦେଇଥିଲେ। ନିଜକୁ ସାମ୍ବାଦିକ କହିବା ସହ ଓକିଲ କହି ଗାଳିଗୁଲଜ କରି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ସାମ୍ବାଦିକ ଯଶୋବନ୍ତ ପ୍ରଧାନଙ୍କୁ। ଆଉ ସେଠାରୁ ଦୁଇ ଜଣ ସହଯୋଗୀଙ୍କୁ ସେ ଡକାଇଥିଲେ। କହିଲେ, ଯଦି ପୋଲିସ ଆମକୁ ଧରେ ତାହେଲେ ତତେ ଜୀବନରୁ ମାରିଦେବୁ। ଦୁଇ ଜଣ ସହଯୋଗୀ ହେଲେ ସ୍ଥାନୀୟ ଅଞ୍ଚଳର ବାରୋ ଓ ରମ। ତେବେ ଏ ଘଟଣା ନେଇ ପାଗାଫାଣ୍ଡି ଅଧିକାରୀଙ୍କୁ ଲିଖିତ ଜଣାଇବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପୋଲିସ ଘଟଣାସ୍ଥଳରେ ଟାଟା ଏସି ଗାଡ଼ି ସହ ଜଣଙ୍କୁ ଫାଞ୍ଜି ଅଟକ ରଖି ପଚରାଉଚରା କରୁଥିବା ପୋଲିସ ସୂଚନା ଦେଇଛି। କଟକରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।